ପୁଣି ଥରେ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁବିଧା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଏନ୍ ଝାଲାରସିଂ ଗ୍ରାମର ଖ୍ରୀଷ୍ଟିଆନ ସାହିରେ ପାନୀୟ ଜଳ ସମସ୍ୟା। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ସମାଧାନ ହୋଇପାରୁନାହିଁ। ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଭାରତରେ ପରାଧୀନ ଭାବେ ଅଭିଶପ୍ତ ଜୀବନ ବିତାଉଛନ୍ତି ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତର ଏନ୍ ଝାଲାରସିଂ ଖ୍ରୀଷ୍ଟିଆନ ସାହିର ଲୋକେ। ଏହି ଖ୍ରୀଷ୍ଟିଆନ ସାହିରେ ପ୍ରାୟ 500 ଲୋକ ବସବାସ କରୁଛନ୍ତି। ଏ ସାହିରେ ପିଇବା ପାଣି ଏବଂ ନିତିଦିନ ବ୍ୟବହାର କରୁଥିବା ପାଣି ସମସ୍ୟା ସବୁବେଳେ ଦେଖାଦେଉଛି। ସ୍ନାନ ନିମନ୍ତେ ପୁରୁଷ ଲୋକଙ୍କୁ ଗ୍ରାମଠାରୁ 1 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଅତି ଦୁଃଖର ବିଷୟ, ଏହି ଡିସେମ୍ବର ମାସରେ ହିଁ ଗାଧୋଇବା ନାଳର ପାଣି ଶୁଖିଯାଇଛି। ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସମସ୍ୟା ନ କହିବା ଭଲ। ସାହିରେ ଦୁଇଟି ନଳକୂପ ରହିଛି। ପ୍ରାୟ ନଳକୂପ ଉପରେ ଭରସା କରନ୍ତି ସାହି ବାସିନ୍ଦା। ସେଥିରେ ପିଇବା ପାଣି ବେଳେବେଳେ ନିଅଣ୍ଟ ହୁଏ। ସେହି ନଳକୂପରୁ ଦୂଷିତ ଜଳ ନିଷ୍କାସନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଲୋକେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ପୂର୍ବ 24 ବର୍ଷ ବିଗତ ସରକାର ଅମଳରେ ବିକାଶ ଅପହଞ୍ଚ ହୋଇଥିବା ପରିଲକ୍ଷିତ ହୋଇଛି। ଦୀର୍ଘ 24 ବର୍ଷ ପରେ ସରକାର ବଦଳିଲା, ଲୋକେ ବିଜେପି ଦଳକୁ ଆସ୍ଥା ପ୍ରକଟ କରିଛନ୍ତି। ଲୋକଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ବର୍ତ୍ତମାନ ବିଜେପି ସରକାର ଶାସନ କ୍ଷମତାରେ ରହିଛନ୍ତି। ବିଜେପି ସରକାର ପାନୀୟ ଜଳ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। ନିତିଦିନ ବ୍ୟବହାର କରାଯାଉଥିବା ପାଣି ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀ ସରକାର ଓ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।